ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦୌଡ଼ିଆ ଇନଭେଷ୍ଟରକୁ। ମୁଁ କିଛି ଟାଇମ୍ ପୂର୍ବରୁ ଆଜ୍ଞା ଆପଣମାନଙ୍କ ପାଇଁ ଆଜି ମାର୍କେଟଟା କ'ଣ ପାଇଁ ଏମିତି କ୍ରାସ୍ ହେଇଥିଲା, ରିଜନ୍ଟା କ'ଣ ଥିଲା, ସବୁ ଡିଟେଲ୍ ଆଜ୍ଞା ସେ ଭିଡ଼ିଓରେ ମୁଁ ଅଲରେଡ଼ି କହିଦେଇଛି। ତ ସେଥିପାଇଁ ଏଇ ଭିଡ଼ିଓରେ ମୁଁ ସେ ଜିନିଷଟା କଣ୍ଟିନ୍ୟୁ କରିବିନି। ଯଦି ସେଇ ଭିଡ଼ିଓଟା ଆପଣ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ଆଇ ବଟନ୍ରେ ଆଉ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ ଆଜ୍ଞା। କାରଣ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖିବା ଏଥିପାଇଁ ଜରୁରୀ, କାହିଁକିନା ଯଦି ଆପଣମାନେ ଆଜ୍ ଏ ବିଗନର ମାର୍କେଟକୁ ଏଣ୍ଟ୍ରି କରିଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ବ୍ରଡ୍ ଭ୍ୟୁ ଦରକାର। ଆପଣମାନେ ଯଦି ଭାବୁଥିବେ ଯେ ମାର୍କେଟଟା ଖାଲି ଏମିତି ରିଜନ୍ରେ ଖାଲି ପ୍ରଫିଟ୍ ବୁକିଂ ହେଇଯାଏ, ସେମିତି ହୁଏନି ଆଜ୍ଞା। ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଏଇଠି ଦେଖିପାରୁଥିବେ ୱାନ୍ ମନ୍ଥରେ ଆଜ୍ଞା ଗୋଟେ ବହୁତ ହି ସୁନ୍ଦର ରାଲି ଦେଲା ପରେ ନିଫ୍ଟି 50 ଆପଣ ଦେଖିପାରୁଥିବେ, ଗୋଟେ ସୁନ୍ଦର ରାଲି ଗୋଟେ ଦେଲା ପରେ ମାର୍କେଟକୁ ଗୋଟେ ରିଜନ୍ ଦରକାର ଆଜ୍ଞା। ଦେଖନ୍ତୁ, ମାର୍କେଟ ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ଏଇ ଯେଉଁ କୋରୋନାରେ କ୍ରାସ୍ ହେଇନଥିଲା ଆଜ୍ଞା, ତାପରେ ଏମିତି ମାର୍କେଟ ଗୋଟେ ରାଲି ଦେଇଛି ଯେ ସମସ୍ତଙ୍କର ପୁରା ବିୟଣ୍ଡ ଇମାଜିନେସନ୍ ଆଜ୍ଞା। ତ ଯେହେତୁ ଏତେ ଉପରେ ଅଛି, ଗୋଟେ ଛୋଟିଆ ରିଜନ୍ ବି ଆଜ୍ଞା, ମାନେ ଗୋଟେ ସୁତୁଲି ବାଣ ବି ଆଜ୍ଞା, ଏଇ ଏମିତି ନିଫ୍ଟି 50କୁ ଭାଙ୍ଗିବା ପାଇଁ ଖାଲି ଗୋଟେ ରିଜନ୍ ଖୋଜୁଥିଲା। ତ ଗୋଟେ ସୁତୁଲିଆ ଗୋଟେ ବାଣଟେ ଛାଡ଼ିଦେଲା କିଏ ଗୋଟେ, ତ ବମ୍ କିନା ଫୁଟିଗଲା। ସେଥିପାଇଁ ଆଜି ଆପଣମାନଙ୍କୁ 1% ଖଣ୍ଡେ ଆସପାସ ଆପଣଙ୍କୁ ଗିରାବଟ ଦେଖାଯାଉଛି। ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଏଠି ଏଡି ରେସିଓଟା ଆପଣ ଦେଖିପାରୁଥିବେ, 7ଟା ଆଜ୍ଞା ଆଡ଼ଭାନ୍ସ ଅଛି ଆଉ 43ଟା ଡିକ୍ଲାଇନ୍ ଅଛି। ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ତାହେଲେ ଟପ୍ ଗେନର୍ସରେ କିଏ କିଏ ଅଛି ଆପଣମାନେ ଯଦି ଦେଖିପାରୁଥିବେ, ଏଠି ମୁଁ ଆପଣମାନଙ୍କୁ କହିଛି ସେଇ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ ବୁଝେଇ ବି ଥିଲି ଯେ ଆପଣମାନଙ୍କ ପୋର୍ଟଫୋଲିଓଟା ସବୁବେଳେ ଡାଇଭର୍ସିଫାଏ ହେବାର ଦରକାର। ସବୁ ଯଦି ଗୋଟେ ବାସ୍କେଟ୍ ଯଦି ସବୁ ଯାକ ଗୋଟେ ଅଣ୍ଡା ରହିଲା, ତାହେଲେ ସବୁ ଯାକ ଅଣ୍ଡା ଫାଟିଯିବ। ସେଥିପାଇଁ ଅଲଗା ଅଲଗା ବାସ୍କେଟ୍ରେ ଅଲଗା ଅଲଗା ଅଣ୍ଡା ରହିବା ଦରକାର ଆଜ୍ଞା। ତ ଆ ମାନେ ହେଉଛି କ'ଣ, ଆପଣଙ୍କର ପୋର୍ଟଫୋଲିଓରେ ସବୁ ସେକ୍ଟରର ଷ୍ଟକ୍ ରହିବା ଦରକାର, ମିନିମମ୍ ଗୋଟେ କି ଦୁଇଟା ଲେଖେ। ମୁଁ କ'ଣ ପାଇଁ କହୁଛି, ଯଦି ଆପଣମାନେ ଦେଖିପାରୁଥିବେ ଟପ୍ ଗେନର୍ସ ଆଜି ଟୋଟାଲ୍ ସବୁ ଇଣ୍ଡାଇସେସ୍ ଆଜ୍ଞା ତଳକୁ ଯାଉଛି, କେବଳ ଗୋଟେ ହିଁ ଇଣ୍ଡାଇସେସ୍ ଯେଉଁଟାକି ଗୋଟେ ସେକ୍ଟର ଯେଉଁଟାକି ଉପରକୁ ଯାଉଛି, ସେଇଟା କି ନାଁ ହେଉଛି କ'ଣ ଆପଣ ଦେଖିପାରୁଥିବେ ଏଠି FMCG sector ଆଜ୍ଞା। ନମ୍ବର 1 ଦିଗ୍ଗଜ କମ୍ପାନୀ ଆମର ହିନ୍ଦୁସ୍ତାନ ୟୁନିଲିଭର, FMCGର ମାର୍କେଟ କ୍ୟାପ୍ ଆମର ଦିଗ୍ଗଜ ମାର୍କେଟ କ୍ୟାପ୍ ଗୋଟେ ଆଜି 3% ଆସପାସ ଉପରକୁ ଯାଇଛି। ବଜାଜ ଫିନସର୍ଭ ଯାଇଛି, ITC ଆଜ୍ଞା, ITC କିଛି ଦିନ ହେଲା ରାଲି କରୁଛି, ମୁଁ ତାକୁ କଭର କରୁନି ଏଥିପାଇଁ, କାରଣ ଯଦି ମୁଁ ତାକୁ କଭର କରିବା ଷ୍ଟାର୍ଟ କଲି ଲୋକମାନେ ତାକୁ ବାଏ କରିବା ଷ୍ଟାର୍ଟ କରିଦେବେ, ଯେଉଁଟାକି ମୁଁ ଚାହୁଁନି। ଯେତେ ପର୍ଯ୍ୟନ୍ତ ITCରେ କନଫ୍ଲିକ୍ଟ ଅଛି ତାଙ୍କ ନିଜ ପ୍ରମୋଟରମାନଙ୍କ ଭିତରେ, ସେଇ ପର୍ଯ୍ୟନ୍ତ ମୁଁ ITC ଆପଣମାନଙ୍କୁ ସଜେଷ୍ଟ କରିବିନି। ନୋ ଡାଉଟ୍ ଆଜ୍ଞା, ଆପଣମାନଙ୍କୁ ଶସ୍ତାରେ ମିଳୁଛି, ଲୋ ବେଟା ଷ୍ଟକ୍, ସବୁ କିଛି ଠିକ୍ ଅଛି, ବା ଷ୍ଟକ୍ର ରିଟର୍ନ ନାହିଁ। ଆଉ ମୁଁ କେବେ ବି ଗୋଟେ ଷ୍ଟକ୍ଟାକୁ only for dividend purpose, only for split purpose, only for buy ମାନେ ସରି ବାଏ ବ୍ୟାକ୍ ପର୍ପଜ୍ ଆଉ ବୋନସ୍ ପର୍ପଜ୍ରେ କେବେ ବି ମୁଁ ଗୋଟେ ଷ୍ଟକ୍ଟାକୁ କିଣେନି। ତାର ଲଙ୍ଗର ହରାଇଜନ୍, ତାର ପର୍ସପେକ୍ଟିଭ୍ କେମିତି ଅଛି, ଫ୍ୟୁଚର୍ ଓରିଏଣ୍ଟେଡ଼ ଅଛି ନା ନାହିଁ, ସେଇ ଜିନିଷକୁ ଦେଖିକି ମୁଁ ଷ୍ଟକ୍ଟାକୁ କିଣେ। ଆଉ ମୁଁ ବି ଚାହେଁ ଆପଣମାନେ ସେଇ ଫଣ୍ଡାମେଣ୍ଟାଲ୍ ଜିନିଷଟାକୁ ସବୁବେଳେ ମୁଣ୍ଡରେ ରଖନ୍ତୁ, ତାହେଲେ ଯାଇକି ଆପଣମାନେ ଷ୍ଟକ୍ ମାର୍କେଟରେ ବଢ଼ିଆ ପ୍ରଫିଟ୍ ଅର୍ନ କରିପାରିବେ। କାରଣ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି ଆଜ୍ଞା, ଏଇ 6-7 ବର୍ଷ ହେଲା ଯେଉଁ ଏକ୍ସପିରିଏନ୍ସଟା ମୁଁ ଗେନ୍ କରିଛି, ଆପଣମାନଙ୍କୁ ଏଇ 10-15 ମିନିଟ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରୁଛି। ତ ମୋ ଆଉ ଉତ୍ସାହ ଆପଣ କେମିତି ବଢ଼ିବେ, ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ଚ୍ୟାନେଲଟାକୁ ସେୟାର କରିବେ, ତାକି ସେମାନେ ବି ଟିକେ ଏମିତି ପ୍ରଫିଟେବଲ୍ ହୁଅନ୍ତୁ ଆପଣମାନଙ୍କ ଭଳିଆ। ତ ଯଦି ଆପଣମାନେ ଦେଖିପାରୁଥିବେ ଏଠି ନେସ୍ଲେ ଇଣ୍ଡିଆ ପୁଣି ଥରେ ଆଜ୍ଞା FMCG sector, HCL Tech, IT sector ବି ମୁଁ ଆପଣଙ୍କୁ କହିଛି। ଯଦି ମୁଁ ଆପଣଙ୍କୁ ଦେଖେଇବି ଟପ୍ ଲୁଜେସରେ କିଏ କିଏ ଅଛନ୍ତି, ଆପଣମାନଙ୍କୁ ଟିକେ ସେଇ ଭିଡ଼ିଓରେ ମୁଁ କହିଥିଲି ଯେ କ'ଣ ଆଫେକ୍ଟ ପଡ଼ିବ ଏଇ ଯେଉଁ କ୍ରାଇସିସ୍ଟା ହେଇଛି, ଯେଉଁ କ୍ରାସ୍ଟା ହେଇଛି ମାର୍କେଟ, ତାର ରିଜନ୍ କ'ଣ ଥିଲା। ତ ଏଇଠି ଦେଖିପାରୁଥିବେ ଏଠି ସବୁ ଯାକ ଷ୍ଟିଲ୍ ସେକ୍ଟର, ଯେମିତିକି ହେଲା ଟାଟା ଷ୍ଟିଲ୍, JSW steel, Hindalco, ତିନିଟା ଜାଗା ଆଜ୍ଞା ଗୋଟେ ହିଁ ବିଜନେସ୍ କରନ୍ତି, ଯେଉଁଟାକି ଷ୍ଟିଲ୍ ସେକ୍ଟର, ସେଥିପାଇଁ ଆଜି ପୁରା ଜବରଦସ୍ତ ମାଡ଼ ଖାଇଛି। UPL ବି ଆଜ୍ଞା ଟିକେ ମାଡ଼ ଖାଇଛି -5% ଆସପାସ। BPCL ଆଜ୍ଞା ମାଡ଼ ଖାଇଛି, କ'ଣ ପାଇଁ ତ ଜାଣିଛନ୍ତି, ଡିଭିଡେଣ୍ଡ ଆନାଉନ୍ସ କରିସାରିଲା ପରେ ଟିକେ ପ୍ରଫିଟ୍ ବୁକିଂ ତାର ଚାଲିଛି ଆଜ୍ଞା। କାରଣ କିଛିଟା ଲୋକ ଖାଲି ଆସିଥିଲେ ଏଇ ଷ୍ଟକ୍କୁ କିଣିଥିଲେ only and only for dividend purpose, dividend ମିଳିଗଲା, ଷ୍ଟକ୍ରୁ ଏକ୍ଜିଟ୍ କରିବା ଷ୍ଟାର୍ଟ କରିଦେଲେ। ତ ଚାଲନ୍ତୁ ତାହେଲେ ଏବେ କଭର କରିଦେବା ଆମର କିଛିଟା ଷ୍ଟକ୍ ଯେଉଁଟାକି ବେସିକ୍ କ'ଣ ଫଣ୍ଡାମେଣ୍ଟାଲ ନ୍ୟୁଜ୍ ଅଛି, କ'ଣ ଅଛି। ତ ଫାର୍ଷ୍ଟ ଷ୍ଟକ୍ ଆପଣ ଦେଖିପାରୁଥିବେ ଏଠି ଏଭିନ୍ୟୁ ସୁପରମାର୍ଟ ଆଜ୍ଞା। ଇଏ କ'ଣ ଖାଇଛି ଆଜ୍ଞା ଏଇ ଷ୍ଟକ୍ଟା, ମୁଁ କିଛି ବୁଝିପାରୁନି, ବୋଧେ ଚମନପ୍ରାସ ଖାଇ ଦେଇଛି। ୱାନ୍ ମନ୍ଥରେ ଦେଖିପାରୁନାହାନ୍ତି, 20%ର ରାଲି, 6 ମନ୍ଥରେ ଆପଣ ଦେଖିପାରୁଥିବେ ଏଠି 53%ର ରାଲି। ଏଇ ଷ୍ଟକ୍ଟା ଆଜ୍ଞା ମୁଁ ଆପଣମାନଙ୍କୁ ବୋଧେ ଦିୱାଲି ପୋର୍ଟଫୋଲିଓରେ, ଇଣ୍ଡିପେଣ୍ଡେନ୍ସ ଡେ ପୋର୍ଟଫୋଲିଓ ୟାକୁ ମୁଁ କଭର କରିଥିଲି। ଆପଣମାନେ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି ଆଜ୍ଞା, ଆପଣମାନଙ୍କୁ ଦେଖିବା ଜରୁରୀ ହିଁ ଜରୁରୀ। ମୁଁ କ'ଣ ପାଇଁ ଆପଣମାନଙ୍କ ପାଇଁ ସେ ପୋର୍ଟଫୋଲିଓଟା ବନେଇଛି, ଆପଣମାନଙ୍କ ଫାଇଦା ହେବା ପାଇଁ ଆଜ୍ଞା। ଗୋଟେ ବର୍ଷ ଖାଲି ଯଦି ଆପଣ ହୋଲ୍ଡ କରିବେ ସେ ଯେଉଁ ଷ୍ଟକ୍ ଗୁଡ଼ାକ ଯେଉଁ କହିଛି ମୁଁ ପୋର୍ଟଫୋଲିଓରେ, ମଲ୍ଟି ବ୍ୟାଗର ରିଟର୍ଣ୍ଣସ୍ ଆପଣମାନଙ୍କୁ ଦେବ ଗୋଟେ ବର୍ଷ ଭିତରେ। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କୁ ଦେଖିବା ମଷ୍ଟ। ଗୋଟେ ହେଲା ଦିୱାଲି ପୋର୍ଟଫୋଲିଓ, ସେକେଣ୍ଡ ହେଲା କେଉଁଟା ଇଣ୍ଡିପେଣ୍ଡେନ୍ସ ଡେ ପୋର୍ଟଫୋଲିଓ। ଏଇ ଦୁଇଟା ପୋର୍ଟଫୋଲିଓ ଆପଣ ଦେଖିବେ, ଆପଣଙ୍କୁ I button ମିଳିଯିବ ଆଜ୍ଞା। ଏଇ ଷ୍ଟକ୍ଟାକୁ ଆଜ୍ଞା ଆପଣମାନଙ୍କୁ ମୁଁ ସଜେଷ୍ଟ କରିଥିଲି ଏଇ ଯେଉଁ ମେ ଜୁନ୍ ମାସ ସାଙ୍ଗମାନଙ୍କୁ ଆପ୍ରୋକ୍ସିମେଟ୍ ଏଇ ରେଞ୍ଜରେ ଆଜ୍ଞା ସଜେଷ୍ଟ କରିଥିଲି 2700 ଟଙ୍କା ଆସପାସ। ଆଜି ଏ ଷ୍ଟକ୍ ଆପଣମାନଙ୍କୁ ମିଳୁଛି 4400 ଟଙ୍କା, ମାନେ ଅଲମୋଷ୍ଟ ଡବଲ୍ ରେଟ୍ ଆଜ୍ଞା ଆପଣମାନଙ୍କୁ ମିଳିଲାଣି।
ମାନେ ଅଲମୋଷ୍ଟ ଡବଲ୍, ପୁରା ତ ଡବଲ୍ ନୁହଁ, ବଟ୍ ଅଲମୋଷ୍ଟ ଡବଲ୍। ମାନେ ଦେଖିପାରୁଛନ୍ତି ଖତରନାକ ରାଲି କେଉଁ ଭଳିଆ ଦେଲେଣି। ମାନେ ଯେଉଁ ମାନେ ପଏଣ୍ଟରେ ମୁଁ କହିଥିଲି ସାଙ୍ଗମାନଙ୍କୁ କିଣିବା ପାଇଁ, ସେଇ ପଏଣ୍ଟରୁ ଆଜି ପର୍ଯ୍ୟନ୍ତ ଗୋଟେ ଆପ୍ରୋକ୍ସିମେଟ୍ ଦେଖିପାରୁଥିବେ ଗୋଟେ 63% ରାଲି ଦେଇସାରିଲାଣି। 63% ଆଜ୍ଞା। ଆପଣମାନେ ବ୍ୟାଙ୍କରେ 6% ପାଇଁ ବର୍ଷ ସାରା ସେ ବ୍ୟାଙ୍କରେ FD କରାଉଛନ୍ତି, ଏଇଠି ଆପଣଙ୍କୁ ମିଳିଲାଣି କେତେ? ତା 10 ଟାଇମ୍ସ ପୁରା ୱିଦିନ୍ ଫ୍ରାକ୍ସନ୍ ଅଫ୍ କେତେ ଦେଖିଲେ, April, May, June, July, August, September, ଗୋଟେ 6 ମାସ ବି ହେଇନି ଆଜ୍ଞା, 5 ମାସ ଭିତରେ ଆପଣଙ୍କୁ ମିଳିଲା 63%। ଛୋଟ ମୋଟ ଷ୍ଟକ୍ ନୁହଁ ଆଜ୍ଞା, ଗୋଟେ ୱାଣ୍ଡରଫୁଲ୍ ଷ୍ଟକ୍, ରାଧାକ୍ରିଷ୍ଣ ଦମାନିଙ୍କର ଗୋଟେ ଜବରଦସ୍ତ ଷ୍ଟକ୍ ଏଇଟା। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ କମ୍ପାନୀଟା ପୁରୁଣା ବି ନୁହଁ, 2017ରୁ, ମାନେ 4 ବର୍ଷ ଭିତରେ ଆପଣଙ୍କୁ ଦେଇସାରିଲାଣି 617% ରିଟର୍ଣ୍ଣସ୍ ଆଜ୍ଞା। ଦିଗ୍ଗଜ କମ୍ପାନୀ ଗୋଟେ। ଖାଲି ଏତିକି ଯେ ଯେହେତୁ ଏଇ ଷ୍ଟକ୍ଟା ଏଫ୍ଏନ୍ଓରେ ନାହିଁ ଆଜ୍ଞା, ମୁଁ ଆପଣମାନଙ୍କୁ କହିଥିଲି ଯେ ସବୁବେଳେ ନିଫ୍ଟି ଫିଫ୍ଟିରେ ରିଭାଇଜ୍ ହୁଏ। ଏବେ ରିସେଣ୍ଟଲି ଆମର କ'ଣ ଆଡ଼୍ ହେଇଥିଲା? ଡିଭିସ୍ ଲ୍ୟାବ୍ ଆଡ଼୍ ହେଇଥିଲା, ଆଉ ଗୋଟେ କମ୍ପାନୀ ବି ଆଡ଼୍ ହେଇଥିଲା। ତ ସେଇଥିରେ ହଟିଥିଲା କିଏ? ଆମର ଖରାପ ଖରାପ କମ୍ପାନୀ, ଯେମିତିକି ହେଲା ଆପଣମାନଙ୍କୁ ମୁଁ କହିଥିଲି, ଗୋଟେ ମନ ଥିବ ଯେ ଭାରତୀ ଇନଫ୍ରାଟେଲ୍ ବୋଲି ଗୋଟେ କମ୍ପାନୀ ଥିଲା, ସେଇଟାକୁ ଆଉଟ୍ କରାହେଇଥିଲା। ତ ଏବେ ସେମିତି ଚାଲିଥିଲା ଯେ ରିବାଲାନ୍ସିଂ ହେବ। ତ ଯେହେତୁ ଆମର ଏଭିନ୍ୟୁ ସୁପରମାର୍ଟ, ଡି ମାର୍ଟ ଏଫ୍ଏନ୍ଓରେ ନାହିଁ ଆଜ୍ଞା, ତ ସେଥିପାଇଁ ଇଏ ମେ ବି ଏବେ ନିଫ୍ଟି ଫିଫ୍ଟିରେ ଆଡ଼୍ ନ ହେଇପାରେ। ବଟ୍ ଚାନ୍ସେସ୍ ଆଉ ଗୋଟେ କମ୍ପାନୀର ବହୁତ ଅଛି, ଯେଉଁଟାକି ହେଉଛି କ'ଣ? ଇନଫୋ ଏଜ୍ ଆଜ୍ଞା। ଆପଣମାନଙ୍କୁ ମୁଁ କହିଛି, ଯେଉଁଟାକି ହେଉଛି naukri.com। ତ ସେଇଟାକୁ ଆପଣ ଟିକେ ନଜର ରଖିବେ, ଯେଉଁଟାକି ଜଲ୍ଦି ହିଁ ମୋତେ ଲାଗୁଛି ନିଫ୍ଟି ଫିଫ୍ଟିରେ ଆଡ଼୍ ହେଇପାରେ। ଆଉ ଗୋଟେ ସେକେଣ୍ଡ ଆଡ଼୍ ହେଇପାରେ, ଯେଉଁଟାକି ଆପଣମାନଙ୍କୁ ମୁଁ ଭାବୁଛି ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି କହିବି ଆଜ୍ଞା। ସବୁ ଜାଗା ଗୋଟେ ଭିଡ଼ିଓ କହିଲା ମେ ବି ଆପଣମାନେ ଟିକେ ମାନେ ଭୁଲିଯିବେ, ସେଥିପାଇଁ ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରିଦେବି ଯେ କ'ଣ କ'ଣ କେଉଁ ଷ୍ଟକ୍ ନିଫ୍ଟି ଫିଫ୍ଟିରେ ଆଡ଼୍ ହେଇପାରେ ଆଜ୍ଞା। ତ ଏଇଟା ଥିଲା ତାହେଲେ ଫର୍ଷ୍ଟ ଷ୍ଟକ୍, ଯେଉଁଟାକି ଏଭିନ୍ୟୁ ସୁପରମାର୍ଟ। ଆକୁ ଟିକେ ଆପଣ ନିଜର ୱାଚଲିଷ୍ଟରେ ରଖନ୍ତୁ ଆଉ ଟିକେ ଟ୍ରାକ୍ କରନ୍ତୁ ଆଜ୍ଞା, କେମିତି କ'ଣ ଆପଣଙ୍କୁ ରିଟର୍ନ ଦେଉଛି। ତାପରେ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି ଯେ ଟପ୍ ଗେନର୍ସରେ ଅଛି HUL। ମୁଁ ଆପଣଙ୍କୁ କହିଛି, ଯଦି FMCG sector ଯଦି କିଏ ଦିଗ୍ଗଜ କମ୍ପାନୀ, ସିଏ ହେଉଛି ଆଜ୍ଞା HUL products. ଆପଣମାନେ ଘରେ ଶୋଇଲାଠୁ ବସିଲା ପର୍ଯ୍ୟନ୍ତ, ରାତିରେ ଶୋଇଲା ପର୍ଯ୍ୟନ୍ତ HUL products ଘର ସାରା ଆଜ୍ଞା ଅଛି। ଟିକେ ଖାଲି ପଛପଟଟା ବୁଲିକି ଦେଖିଦେବେ। ମାନେ ସକାଳୁ ଉଠିଲେ ପେପ୍ସୋଡେଣ୍ଟ, ତାପରେ ଲୁଗା ସଫା କରିବାକୁ ଗଲେ ସର୍ଫ ଏକ୍ସେଲ୍ ବ୍ଲୁ କଲେ, ତାପରେ ଡଭ୍ର ସାବୁନ ଲଗେଇଲେ, ଲକ୍ସର ସାବୁନ ଲଗେଇଲେ, ତାପରେ ଲାଇଫ୍ ବୟର ସାବୁନ ଲଗେଇଲେ, ସବୁ ଯାକ HUL ଆଜ୍ଞା। ଖାଇଲାଠୁ ଆରମ୍ଭ କରିକି ଶୋଇଲା ପର୍ଯ୍ୟନ୍ତ ସବୁ କିଛି HUL product, ମାନେ ପୁରା ଘେରିକି ବସିଛନ୍ତି ଆଜ୍ଞା। ତ ଦେଖିପାରୁଥିବେ ଗୋଟେ ଦିଗ୍ଗଜ ମାର୍କେଟ କ୍ୟାପ୍ ଆଜ୍ଞା, ମାନେ 6.8, 6.58 lakhs crore market cap। ଟିକେ ଆପଣ ଆକୁ ନଜର ରଖନ୍ତୁ, ଯଦି ଆପଣମାନଙ୍କ ପାଖରେ ନାହିଁ ଆପଣ ଦେଖିପାରିବେ, ମାନେ ଟିକେ ଆଡ଼୍ କରିବାକୁ ଚେଷ୍ଟା କରିପାରିବେ। ଆପଣମାନେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରୁଛନ୍ତି, ତ ସେଥିପାଇଁ କିଛି ଫରକ ପଡ଼ୁନି ଆପଣମାନେ କେଉଁ ଲେଭେଲରେ ବାଏ କରୁଛନ୍ତି ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମେ ଦେଖି ଯଦି ପାରୁଥିବେ, ଏଇଠି ଗୋଟେ ଷ୍ଟକ୍ର ନାଁ ହେଉଛି ଆଜ୍ଞା NDTV। ଆପଣମାନେ ଶୁଣିଥିବେ, ନ୍ୟୁ ଦିଲ୍ଲୀ ଟେଲିଭିଜନ ଲିମିଟେଡ଼ ଆଜ୍ଞା। ଆଜି ଏଇ ଷ୍ଟକ୍ ଆଜ୍ଞା 10% ଅପର ସର୍କିଟ୍ ଲାଗିଛି, ଆପଣ ଦେଖିପାରୁଥିବେ ଏଠି। ଯଦି ଆପଣମାନଙ୍କୁ ଖାଲି ମୁଁ ଏଠି ମ୍ୟାକ୍ସିମମ୍ ଗ୍ରାଫଟା ଦେଖେଇବି, ଆପଣମାନଙ୍କ ରେଡାରେ ମେ ବି ଏଇଟା ଆସୁନଥିବ, କାହିଁକି ନା ମୁଁ ଆପଣମାନଙ୍କୁ ଯେଉଁ କହିଛି 6ଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ, ସେଇ ପଏଣ୍ଟରେ ଫାର୍ଷ୍ଟ ପଏଣ୍ଟରେ ହିଁ ଏଇ ଷ୍ଟକ୍ଟା ପୁରା ମାଡ଼ ଖାଇଗଲା ଆଜ୍ଞା। ଫାର୍ଷ୍ଟ ପାରାମିଟର ମୁଁ ଆପଣମାନଙ୍କୁ କହିଛି, ସେଇ ଫାର୍ଷ୍ଟ ପାରାମିଟର ଆମକୁ କ'ଣ ଦରକାର ଥିଲା? ଚାର୍ଟ ପାଟର୍ନଟା ଆମର ଏକ୍ସପୋନେନ୍ସିଆଲ ଦରକାର ଆଜ୍ଞା, ଏମିତି ଏକ୍ସପୋନେନ୍ସିଆଲ, ଏମିତି ଆମକୁ ଡାଉନ୍ ଟ୍ରେଣ୍ଡ ଦରକାର ନାହିଁ, ଆମକୁ ଅପ୍ ଟ୍ରେଣ୍ଡ ଦରକାର। ତ ସେଥିପାଇଁ ଏଇଠି ମାଡ଼ ଖାଇଗଲା। ଯଦି ନ୍ୟୁଜ୍ଟା ତାହେଲେ କ'ଣ ପାଇଁ ମୁଁ କଭର କରିଛି ନା, ଆପଣ ଯଦି ଦେଖିପାରୁଥିବେ ଏଇଠି ଯେ NDTV share 10% ଭାଗିଛି, ରିଜନଟା ହେଉଛି ଆଜ୍ଞା ଆଦାନୀ ଗ୍ରୁପ୍ ମାନେ ପ୍ଲାନ୍ କରୁଛନ୍ତି ଏଇ NDTVକୁ ଆକ୍ୱାୟାର କରିବା ପାଇଁ। ନ୍ୟୁଜ୍ଟା ଥିଲା ଆଜ୍ଞା ଏଇଟା, ବଟ୍ ଏଇଟା ଏକ କନଫର୍ମ ନ୍ୟୁଜ୍ ନୁହଁ ଆଜ୍ଞା। ଏଇଟା ହେଉଛି ଗୋଟେ କ'ଣ ସୋର୍ସରୁ ଜଣାପଡ଼ିଛି। କନଫର୍ମ ନ୍ୟୁଜ୍ କେବେ ବି ମାର୍କେଟକୁ ଆସିନି। ମାର୍କେଟ ମୁଁ ଆପଣମାନଙ୍କୁ କହିଛି, ସବୁବେଳେ ମାର୍କେଟ ଚାଲେ ରୁମର୍ସରେ ଆଜ୍ଞା। ଯଦି ରୁମର୍ସ ଥିଲା ମାର୍କେଟରେ ଚାଲିବ, ନ୍ୟୁଜ୍ ଆସିଲେ ଆଜ୍ଞା ସେଲିଂ ହେବ। ଏଇଟା ହେଉଛି ମାର୍କେଟର ରୁଲ୍ ଆଜ୍ଞା। ରୁମରରେ ବାଏ କରନ୍ତି ଲୋକମାନେ, ଆଉ ତାକୁ ଯେତେବେଳେ ନ୍ୟୁଜ୍ ଆସେ ସେତେବେଳେ ସେଲ୍ କରନ୍ତି। ଏଇଟା ସବୁ ଟ୍ରେଡରମାନଙ୍କ ପାଇଁ ସବୁବେଳେ ଫାଇଦା ରଖେ, ବଟ୍ ଆମେ ହେଉଛୁ ଇନଭେଷ୍ଟର। ଆମକୁ ଦରକାର ଗୋଟେ ଭଲ ଷ୍ଟକ୍, ଯେମିତିକି ଲଙ୍ଗର ହରାଇଜନ୍ ଆମକୁ ଭଲ ପ୍ରଫିଟ୍ ଦେବ, ଯେଉଁଟାକି ଏଇ NDTV ଦେଉନି। ସେଥିପାଇଁ ଆମମାନଙ୍କ ରେଡାରେ NDTVଟା ନାହିଁ ଆଜ୍ଞା। ତ ଏଇଟା ହେଲା ଗୋଟେ ନ୍ୟୁଜ୍। ତାପରେ ଆମେ ନେକ୍ସଟ ନ୍ୟୁଜ୍ ଆମେ ଦେଖିବା ଆଜି, ସେଇଟା ହେଉଛି HDFC bank ଉପରେ ଆଜ୍ଞା। ମୁଁ କ'ଣ ପାଇଁ ଏଇ HDFCଟା କଭର କରିଛି ଆଜି? ଯଦି ଆପଣମାନଙ୍କୁ ମୁଁ ଦେଖେଇବି 6 ମାସର ଚାର୍ଟ ପ୍ୟାଟର୍ନ ଆଜ୍ଞା, ଦେଖିପାରୁଥିବେ ନିଫ୍ଟି ଆସିକି କେଉଁଠି ବସିଲାଣି, ବଟ୍ ନିଫ୍ଟି ବ୍ୟାଙ୍କରେ ହୁଲଚୁଲ ନାହିଁ। ମୁଁ ଆପଣମାନଙ୍କୁ କହିଛି ଯେ HDFC ବ୍ୟାଙ୍କର ଗୋଟେ ଦିଗ୍ଗଜ ମାନେ ପରସେଣ୍ଟେଜ ୱେଟେଜ୍ ଅଛି ଆମ ନିଫ୍ଟି ଫିଫ୍ଟିରେ। ଫାର୍ଷ୍ଟ ହେଉଛି ରିଲାଏନ୍ସ କମ୍ପାନୀ, ସେକେଣ୍ଡ ଆମର ଅଛି ଆଜ୍ଞା HDFC। ତ HDFC bank ଆଜ୍ଞା, ତ ଦେଖିପାରୁଥିବେ 6 ମାସରେ ଗୋଟେ ବାଉଣ୍ଡ ରେଞ୍ଜ ଭିତରେ ଆଜ୍ଞା ଫସିକି ଅଛି, ବିଲକୁଲ ଆମକୁ ଆଚ୍ଛା ଖାସା ରିଟର୍ନ ଦେଇନି। ସେଇ ଜିନିଷଟା ଆଜ୍ଞା ମୁଁ ବି କହୁନି, ମୋତିଲାଲ ଓସୱାଲ ଆପଣ ଜାଣିଛନ୍ତି ଗୋଟେ ବ୍ରୋକର। ତ।
ମୋତିଲାଲ ଓସୱାଲ ଆଜ୍ଞା କହୁଛନ୍ତି ଯେ HDFC ବ୍ୟାଙ୍କର ବିଲକୁଲ ଅଣ୍ଡର ପରଫର୍ମ ଅଛି ଏଇ ମାର୍କେଟ, ମାନେ ମାର୍କେଟରେ ଏଇ ବର୍ଷଟା ଆମର। ତ ମେ ବି ଏବଠୁ 14% ଅପ୍ ଦେଖି ହେବ ଏଇ HDFC ବ୍ୟାଙ୍କରେ। ବଟ୍ ଏଇଠି ଯଦି ଦେଖିପାରୁଥିବେ, 14% ଅପ୍ କଥା ସେ କହୁଛନ୍ତି, ମିନିମମ୍ ଆଜ୍ଞା ୱାନ୍ ଇୟର୍ ପାଇଁ ଏଇଟା କହୁଛନ୍ତି ସେ। କେଉଁ 5 ଦିନ 10 ଦିନରେ ଆପଣଙ୍କୁ ପୁରା ଉଡ଼ିକି ପଳେଇବନି HDFC bank. ଆପଣଙ୍କୁ ମିନିମମ୍ ୱାନ୍ ଇୟର୍ କଥା ସେ କହୁଛନ୍ତି ଯେ 14% ମେ ବି ଦେଖାଯାଇପାରେ। କାହିଁକି ସେ କହୁଛନ୍ତି? କାହିଁକି ଦେଖନ୍ତୁ ଆଜ୍ଞା, ମାର୍କେଟର ନମ୍ବର ୱାନ୍ ବ୍ୟାଙ୍କ ହେଉଛି HDFC bank. ଦେଖିପାରୁଛନ୍ତି ଚାର୍ଟ ପାଟର୍ନ କେଉଁ ଭଳିଆ ସୁନ୍ଦର ଚାର୍ଟ ପାଟର୍ନ ଦେଖିଲେ, ମାନେ ପୁରା ଅପ୍ ଟ୍ରେଣ୍ଡ ଗ୍ରାଫ ପୁରା। ଆଉ ଆପଣ ଜାଣିଛନ୍ତି, ଯଦି ସବୁଠୁ କାହାର NPA କମ୍, ଯେଉଁଟାକି ହେଉଛି ନନ୍ ପରଫର୍ମିଂ ଆସେଟ୍, ଏ ଟର୍ମଟା ଆପଣମାନଙ୍କୁ ମୁଁ କହିଥିଲି, ବ୍ୟାଡ୍ ବ୍ୟାଙ୍କସ୍ ଗୋଟେ ଜିନିଷଟା ଟର୍ମଟା କହିଥିଲି, ସବୁଠୁ କମ୍ ହେଉଛି NPA, ଯେଉଁଟାକି ହେଉଛି HDFC bank ଆଜ୍ଞା। ଆ ପାଖରେ ସବୁଠୁ କମ୍ ହେଉଛି NPA। ସବୁଯାକ ରିଟେଲ୍ ଲୋକମାନଙ୍କୁ ଇଏ ଧରିଛି, କେଉଁ ମାନେ ବଡ଼ ବଡ଼ ଦିଗ୍ଗଜ କମ୍ପାନୀମାନଙ୍କୁ ଇଏ ଲୋନ୍ ଦିଏନି, ଯେଉଁଟାକି ଡିଫଲ୍ଟ ହେବାର ଚାନ୍ସ ବହୁତ ଅଧିକା। ଯେମିତି ଆକ୍ସିସ୍ ବ୍ୟାଙ୍କ ହେଇଗଲା, ଯେମିତି ଆପଣ ଶୁଣିଥିବେ, sorry, Axis not bank, Yes Bank ହେଇଗଲା, ଯେମିତି ଦେଇଛି ଆପଣମାନଙ୍କୁ କାହାକୁ, ଯେଉଁ CCDକୁ ଦେଇଥିଲା ଲୋନ୍, ତାର ବହୁତ ସାରା ଏମିତି କମ୍ପାନୀକୁ ଦେଇଥିଲା, DHFLକୁ ଲୋନ୍ ଦେଇଥିଲା, ଭୋଡ଼ାଫୋନ୍ ଆଇଡ଼ିଆକୁ ଲୋନ୍ ଦେଇଥିଲା। ସେଥିପାଇଁ ୟେସ୍ ବ୍ୟାଙ୍କ ଆଜି ମାଟିରେ ପଡ଼ିକି ଅଛି। ଇଣ୍ଡସ୍ ବ୍ୟାଙ୍କ କ'ଣ ପାଇଁ ଏତେ ଲସ୍ ଖାଉଛି? IDBI bank କାହିଁକି ଏତେ ଲସ୍ ଖାଉଛି? କାହିଁକିନା ଭୋଡ଼ାଫୋନ୍ ଆଇଡ଼ିଆ ଡୁବିବାର ଆଜ୍ଞା ଅଛି। ସେଥିପାଇଁ HDFC bank କ'ଣ କରେ ନା, ବହୁତ ଦିଗ୍ଗଜ ଦିଗ୍ଗଜ କମ୍ପାନୀମାନଙ୍କୁ ଦିଏନି, ଆମ ଭଳିଆ, ଆପଣଙ୍କ ଭଳିଆ, ମାନେ ଆମ ଭଳିଆ ଲୋକମାନଙ୍କୁ ଇଏ ଦିଏ ଲୋନ୍। ତ ଯେଉଁମାନଙ୍କ ପାଖରୁ ଜଲ୍ଦି ସେମାନେ ପଇସାଟା କ'ଣ କରିପାରିବେ, ଜଲ୍ଦି ଆଣିପାରିବେ। ସେଥିପାଇଁ ଡିଫଲ୍ଟର ଚାନ୍ସ ବହୁତ କମ୍। ଆପଣମାନେ ଦେଖିଥିବେ, ରିଟେଲ୍ ଲୋକମାନେ, ଆପଣ ମୋ ଭଳିଆ ଲୋକମାନଙ୍କୁ ଲୋନ୍ ଦେବା ପାଇଁ କିଛି କ୍ରାଇଟେରିଆ ଅଛି କି ଆଜ୍ଞା? ଆପଣ ମୁଁ ମାନେ ଲୋନ୍ ଚୁକେଇବେ ହିଁ ଚୁକେଇବେ, ମାନେ ଆଉ କିଛି ନାହିଁ, ଆମ ମାନେ ପେ କରିବେ ହିଁ କରିବେ ଆପଣ। ତ ସେଥିପାଇଁ ଡିଫଲ୍ଟର ଚାନ୍ସ ବହୁତ ହି କମ୍। ସେଥିପାଇଁ NPAଟା ଏଇ HDFC ବ୍ୟାଙ୍କର ଯେହେତୁ ବହୁତ କମ୍, ସେଥିପାଇଁ ଆପଣମାନଙ୍କୁ ଏମିତି ଗୋଟେ ସାର୍ପ ରାଲି ଦେଖାଯାଉଛି ଆଉ ମାର୍କେଟର ସବୁଠୁ ଫେଭରେଟ୍ ଷ୍ଟକ୍ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଉଛି ଲକ୍ଷ୍ମୀ ଅର୍ଗାନିକ୍। ଲକ୍ଷ୍ମୀ ଅର୍ଗାନିକ୍ରେ ଆପଣ ଯଦି ଦେଖିପାରୁଥିବେ, ଏଠି ଗୋଟେ 5 ଦିନ ହେଲାଣି ଏଠି ଲୋଅର୍ ସର୍କିଟ୍ ଲାଗିଛି ଆଜ୍ଞା, ଗୋଟେ 4-5 ଦିନ ହେଲାଣି। ଏବେ କ'ଣ ହେଲା ନା, ଲୋକମାନେ ପ୍ୟାନିକ୍ କରିଗଲେ। ମୁଁ ଖାଲି ଗୋଟେ କ୍ୱେଶ୍ଚିନ୍ ପଚାରିବି ଆପଣମାନଙ୍କୁ, ଏଇ ଯେଉଁ 6 ମାସରେ ଏଇ ଯେଉଁ ରାଲିଟା ଆପଣମାନଙ୍କୁ ମିଳିଲା, 200% ରାଲି, ସେତେବେଳେ ତ କିଏ ପାଟି ଖୋଲିଲେନି ଯେ ସେତେବେଳେ ଅପର ସର୍କିଟ୍ ଲାଗୁଥିଲା ଷ୍ଟକ୍ରେ। ଯେତେବେଳେ ଷ୍ଟାର୍ଟ ହେଲା ଲୋଅର୍ ସର୍କିଟ୍, ସେତେବେଳେ ଆପଣମାନଙ୍କ ମୁହଁରୁ ଆସିଲା ଯେ ଲୋଅର୍ ସର୍କିଟ୍ କାହିଁ ଲାଗୁଛି। ଲାଗିବ। ଯେତେବେଳେ 6 ମାସରେ ଆପଣମାନଙ୍କୁ ଗୋଟେ ମାନେ ଟ୍ରିପଲ୍ ପ୍ରଫିଟ୍ ଦେଲାଣି, ଯଦି ଆପଣ 1 ଲାଖ ଇନଭେଷ୍ଟମେଣ୍ଟ କରିଥିବେ, ଆପଣମାନଙ୍କୁ 2 month, sorry, 6 month ଭିତରେ ଆପଣଙ୍କ ପଇସାଟା ବନି ସାରିଲାଣି 3,11,000, ସେତେବେଳେ ଆପଣମାନେ କିଛି କହିବେନି। ଯଦି ଟିକେ ଖାଲି ପ୍ରଫିଟ୍ ବୁକିଂ ହେବା ଷ୍ଟାର୍ଟ ହେଲା, ଆପଣମାନେ ପଚାରିବେ ଯେ ଲକ୍ଷ୍ମୀ ଅର୍ଗାନିକ୍ କ'ଣ ହେଲା। ହେବ ଆଜ୍ଞା, ପ୍ରଫିଟ୍ ବୁକିଂ ହେବ। ମାର୍କେଟର ରୁଲ୍ ହେଉଛି ଏଇଆ। ଯଦି ଆପଣମାନଙ୍କୁ ଦେଖେଇବି ତାର ପ୍ରଫିଟ୍ଟା କ'ଣ ପାଇଁ ମାର୍କେଟରେ ଏମିତି ରାଲି ଦେଖେଇଥିଲା, ଆପଣ ଦେଖିପାରୁଥିବେ ଏଠି ଯେ 70,000 କରୋଡ଼ରୁ, ସରି, 70 କରୋଡ଼୍ସ ଆଜ୍ଞା ବଢ଼ିକି ପ୍ରଫିଟ୍ଟା ହେଇଗଲା 127 କରୋଡ଼୍ସ ଆଜ୍ଞା। ତ ସେଥିପାଇଁ ଇନଭେଷ୍ଟରମାନଙ୍କୁ ଆଟ୍ରାକ୍ଟ ବି ଲାଗିଲା। ଲୋକମାନେ କ'ଣ କଲେ? ବହୁତ ସାରା ଇନଭେଷ୍ଟମେଣ୍ଟ କଲେ। ସେଥିପାଇଁ କ'ଣ ହେଲା ନା, ଷ୍ଟକ୍ଟା ପୁରା ଉପରକୁ ପଳେଇଲା। ମୁଁ ଜାଣିପାରୁଛି ବି କାହାକୁ ପ୍ରୋବ୍ଲେମ୍ ହେଉଥିବ। ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ଯିଏ ଏଇ ପିକ୍ରେ ପୁରା ଇନଭେଷ୍ଟମେଣ୍ଟ କରିଥିବ, ସେ ଦେଖିଲା ବଢ଼ିଆ ଗୋଟେ ରାଲି ଦେଲାଣି, 5-10% ଲେଖା ଅପର ସର୍କିଟ୍ ଲାଗୁଛି, ସିଏ କ'ଣ କରିଥିବ ନା, ଏଇ ଅପରରେ ପୁରା କିଣିଥିବ। ତ ସିଏ ଫସି ଯାଇଥିବ, କାରଣ 15% ଗୋଟେ ତଳକୁ ଡାଉନ୍ ସାଇଡ଼୍ ହେଇଗଲାଣି ନା, 5-5% ଲେଖା 3 ଦିନ ହେଇଗଲାଣି। ତ ସେଥିପାଇଁ ସିଏ ଭାବିଛନ୍ତି ମୁଁ ଅପରେ ଫସିଗଲି ଆଜ୍ଞା, ଉପରେ ଫସିଗଲି। ବଟ୍ ଆପଣ କିଛି ଉପରେ ଫସି ନାହାନ୍ତି। ଗୋଟେ ବଢ଼ିଆ ଗୋଟେ ମାନେ ଗୋଟେ ଜବରଦସ୍ତ କମ୍ପାନୀ ଗୋଟେ, ଖାଲି ଏତିକି ଯେ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀକୁ ବିଲଙ୍ଗ କରେ ଲକ୍ଷ୍ମୀ ଅର୍ଗାନିକ୍। ସେଥିପାଇଁ ଟିକେ ଖାଲି ଓରିସ୍, ନହେଲେ ଆଉ କିଛି ନାହିଁ। ସେଥିପାଇଁ ଟିକେ ଗିରାବଟ ଏମିତି ଲାଗିବ, ମାନେ ଏମିତି ଆପଣମାନଙ୍କୁ ଦେଖାଯିବ, ଲୋଅର୍ ସର୍କିଟ୍ ଲାଗିବାର ଚାନ୍ସେସ୍ ଟିକେ ଅଧିକା। କାରଣ ଆପଣମାନଙ୍କୁ ମୁଁ କହିଛି, ଲାର୍ଜ କ୍ୟାପ୍ରେ ଆପଣମାନଙ୍କ ଦେଖିଥିବେ, ଯଦି ଆଜି ମାର୍କ କରିଥିବେ, ମାର୍କେଟ କ୍ରାସ୍ ହେଲା ପରେ ଲାର୍ଜ କ୍ୟାପ୍ 1% 2% ତଳକୁ ଯାଇଥିବେ, ମିଡ୍ କ୍ୟାପ୍ ବାଲା ମିନିମମ୍ 5% ଖଣ୍ଡେ ତଳକୁ ଯାଇଥିବେ, ସ୍ମଲ୍ କ୍ୟାପ୍ ଆଜ୍ଞା ପୁରା 10% 20% ଖଣ୍ଡେ ପୁରା ଲୋଅର୍ ସର୍କିଟ୍ ଲଗେଇଥିବେ। ଏଇଟା ହେଉଛି ଆଜ୍ଞା ରୁଲ୍ ମାର୍କେଟର। ଯଦି ଆପଣମାନଙ୍କୁ ଦରକାର ଗୋଟେ ଆଗ୍ରେସିଭ୍ ରିଟର୍ନ, ଯଦି 300-400% ରିଟର୍ନ ଦରକାର ଆପଣଙ୍କୁ ଦରକାର, ସ୍ମଲ୍ କ୍ୟାପ୍ରେ 300-400% ରିଟର୍ଣ୍ଣସ୍ ଆଜ୍ଞା। ସେମିତି ଡାଉନ୍ ସାଇଡ଼୍ରେ ଆପଣମାନଙ୍କୁ ସହିବାକୁ ପଡ଼ିବ ମିନିମମ୍ 10ରୁ 20% ଡାଉନ୍ ଫଲ୍ଟା, ଯଦି ଆପଣଙ୍କୁ 300% ରିଟର୍ନ ଦରକାର। ଯଦି ମିଡ୍ କ୍ୟାପ୍ରେ ଆପଣମାନଙ୍କୁ ଦରକାର 200% ରିଟର୍ନ, ତ ଆପଣମାନଙ୍କୁ ସେମିତି ସହିବାକୁ ପଡ଼ିବ 5%ର ଲୋଅର୍ ସର୍କିଟ୍। ଯଦି ଆପଣମାନଙ୍କୁ ସେଫ୍ ରିଟର୍ନ ଦରକାର, ଆମର ସବୁଠୁ ଦିଗ୍ଗଜ କମ୍ପାନୀ ଯେଉଁ ସବୁ ଅଛନ୍ତି ନିଫ୍ଟି 50ର ଲାର୍ଜ କ୍ୟାପ୍ କମ୍ପାନୀ, ସେଇଗୁଡ଼ାକୁ ଆପଣ ଯାଇପାରିବେ ଆଖି ମୁଜିକି ଆଜ୍ଞା। ଆଉ ମୋତେ କେତେ ଜଣ ପଚାରିଥିଲେ ଯେ ଯେଉଁ ଆମର କାଲି ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି IT sector ଉପରେ, ଯେଉଁ ଆପଣମାନେ ଟିକେ ଟ୍ରାକ୍ କରିବେ, ମନେ ଅଛି ନା ଡେଟ୍ଟା 23 ସେପ୍ଟେମ୍ବର। ଯଦି ଜାଣିନାହାନ୍ତି 23 ସେପ୍ଟେମ୍ବର ଆପଣମାନେ କ'ଣ କରିବେ, ଆପଣଙ୍କୁ ତାହେଲେ ସେ ଭିଡ଼ିଓଟା ଦେଖିବାକୁ ପଡ଼ିବ। IT sector ଉପରେ ଗୋଟେ ଜବରଦସ୍ତ ଭିଡ଼ିଓ, ମୁଁ I ବଟନରେ ଛାଡ଼ିଦେବି ସେ ଭିଡ଼ିଓଟା। ତ ସେଇଠି ମୋତେ କେତେ ଜଣ ପଚାରିଥିଲେ ଯେ ତୁ ସବୁ IT stock ବିଷୟରେ କହୁଛୁ ନା ଖାଲି ନିଫ୍ଟି 50 IT stock? ସବୁ IT stock ଉପରେ ଆପ୍ଲିକେବୁଲ୍ ଆଜ୍ଞା। ଯଦି ସେଇ କମ୍ପାନୀ ଯଦି ଭଲ ରେଜଲ୍ଟ ଦେଲା, ଯେଉଁ କମ୍ପାନୀ ନାଁଟା ମୁଁ କହିଥିଲି, ସେ କମ୍ପାନୀ ନାଁଟା ହେଉଛି ଏରେ ଷ୍ଟାର୍ଟ ହେଉଛି, ଯଦି ସିଏ ଭଲ କମ୍ପାନୀ ଯଦି ରେଜଲ୍ଟଟା ଦେଲା, ତାହେଲେ ସବୁ IT pack ଆଜ୍ଞା ଉଡ଼ିବାର ଚାନ୍ସେସ୍ ଅଛି। କ'ଣ ପାଇଁ ସେ ରିଜନ୍ଟା ମୁଁ ସେ ଭିଡ଼ିଓରେ ବୁଝେଇଛି, ଆଉ ମୁଁ ଏଇଠି ରିପିଟେଡ଼ କରିବିନି ଆଜ୍ଞା।
ତ କାଲି ତାହେଲେ ଆଜ୍ଞା ଓପନ୍ ହେଉଛି କ'ଣ ପାରାସ ଡିଫେନ୍ସ IPO। ଆପଣମାନଙ୍କୁ କହିଥିଲି, ତାର ଟୋଟାଲ୍ ରିଭ୍ୟୁ ମୁଁ କରିଛି। ଟୋଟାଲ୍ ଏଇ ଯେଉଁ ପାରାସ ଡିଫେନ୍ସ IPO ଯେଉଁ ଆସିଥିଲା ଟୋଟାଲ୍, ତ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ବମ୍ପର ଲିଷ୍ଟିଂ ଗେନ୍ ମିଳିପାରେ। ମୋତେ ବହୁତ ଜଣ ପଚାରିଥିଲେ ଯେ କ'ଣ ପାଇଁ, ମୁଁ କହିଲି ଭିଡ଼ିଓଟା ଦେଖ। ବଟ୍ ଆପଣମାନେ କ'ଣ କହୁଛନ୍ତି ନା ଭିଡ଼ିଓଟା ଟିକେ କ୍ଲିୟରଲି ଦେଖୁନାହାନ୍ତି, ଖାଲି ଆପଣ ହେଡ଼ିଂ ଦେଖିଦେବେ ବମ୍ପର ଲିଷ୍ଟିଂ କେତେ ପରସେଣ୍ଟେଜ୍ ମିଳୁଛି, କ'ଣ ମିଳୁଛି, ଭିଡ଼ିଓଟା ଦେଖିଲା ପରେ ସିନା ଆପଣ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ IPO ପୂର୍ବଦିନ ଆପଣମାନଙ୍କୁ ମୁଁ ଦେଖିବି ତା ଗ୍ରେ ମାର୍କେଟ ପ୍ରିମିୟମ୍। ଯଦି ଆପଣ ଦେଖିପାରୁଥିବେ, ଗ୍ରେ ମାର୍କେଟ ପ୍ରିମିୟମ୍ ₹210 ଆଜ୍ଞା, ତା ଗ୍ରେ ମାର୍କେଟ ପ୍ରିମିୟମ୍ ଏବେ ଚାଲିଛି କୋଟାକ ବ୍ୟାଙ୍କ ତରଫରୁ। କୋଟାକ, ଏଇଟା ହେଉଛି କୋଟାକ ସିକ୍ୟୁରିଟିଜ୍ ଆଜ୍ଞା, ସିଏ ତା ତରଫରୁ 250 ଟଙ୍କାର ମିନିମମ୍ ଗ୍ରେ ମାର୍କେଟ ପ୍ରିମିୟମ୍ ମିଳିପାରେ ବୋଲି ସେ କହୁଛି। ତ IPOଟା କେବେ ଓପନ୍ ହେବାର ଥିଲା? କାଲି ଓପନ୍ ହେବାର ଥିଲା। ଯଦି ଆପଣ ଡେଟ୍ଟା ମନେ ରଖିନାହାନ୍ତି, ଏଇଟା ହେଉଛି ଆଜ୍ଞା ଡେଟ୍ଟା, ଆପଣ ଦେଖିପାରୁଥିବେ ସେପ୍ଟେମ୍ବର 21। ଏଇଟା ଆପଣ ଦେଖିପାରୁଥିବେ ଡେଟ୍ଟା, ଏଇ ଡେଟ୍ରେ ଆମର IPOଟା ଓପନ୍ ହେବାର ଅଛି। ତ ଆପଣ ତାହେଲେ ଦେଖିପାରିବେ ଗୋଟେ ଭଲ ଲିଷ୍ଟିଂ ଗେନ୍ ମିଳିପାରେ ଆଜ୍ଞା, ବଟ୍ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ମାର୍କେଟ ଉପରେ ଡିପେଣ୍ଡ କରେ ମାର୍କେଟ କେମିତି କ'ଣ ସିଚୁଏସନ୍ ଅଛି। ଯଦି ମାର୍କେଟ ଭଲ ସିଚୁଏସନ୍ ରହିବ, ତାହେଲେ ଆପଣଙ୍କୁ ଭଲ ରିଟର୍ଣ୍ଣସ୍ ମିଳିବ, ନହେଲେ ନାହିଁ। ତ ଯିବା ପୂର୍ବରୁ ଚାଲନ୍ତୁ ତାହେଲେ ଦେଖିଦେବା ଏବେ ଗ୍ଲୋବାଲ୍ ମାର୍କେଟରେ କେମିତି କ'ଣ ସିଚୁଏସନ୍ ଅଛି, କାରଣ ଏବେ ଆମର ଖୋଲିଯାଇଛି ଆଜ୍ଞା ନ୍ୟୁୟର୍କର ଯେଉଁଟା ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଟାକି ହେଉଛି ଆମର ଡୋ ଜୋନ୍ସ ନାସଡାକ୍। ତ ଏଇଠି ଆପଣ ଦେଖିପାରୁଥିବେ ଯେ ଡୋ ଜୋନ୍ସ ନାସଡାକ୍ରେ ବି ଇଭିନ୍ ଏବେ ପ୍ରଫିଟ୍ ବୁକିଂର ମାହୋଲ ଚାଲିଛି ଆଜ୍ଞା। ତ ସବୁଆଡ଼େ ଗୋଟେ ପ୍ରଫିଟ୍ ବୁକିଂର ମାହୋଲ ଚାଲିଛି। ତ ଯେଉଁମାନେ ମୋତେ ପଚାରୁଛନ୍ତି ଯେ କାଲି ନିଫ୍ଟି 50ରେ କ'ଣ ହେଇପାରେ, ଦେଖନ୍ତୁ ଆଜ୍ଞା, ମୁଁ ତ ଜାଣିନି ନିଫ୍ଟି 50ରେ କ'ଣ ହେବ, ବଟ୍ ଯେଉଁ ଭଳିଆ ସିଚୁଏସନ୍ ମାର୍କେଟରେ ଚାଲିଛି ଏବେ, ତ ମେ ବି କାଲି ନିଫ୍ଟି 50 ଆଜ୍ଞା ଟିକେ ଡାଉନ୍ ଟ୍ରେଣ୍ଡରେ ରହିପାରେ, କାରଣ ଗୋଟେ ତା'ର ସପୋର୍ଟ ଲେଭେଲ୍ ବି ଅଛି, ତା'ର ଗୋଟେ ସେଭେନ୍ ସପୋର୍ଟ ଲେଭେଲଟା ଛାଡ଼ନ୍ତୁ କ'ଣ, ବଟ୍ ସପୋର୍ଟ ଲେଭେଲଟା ତା'ର ଅଛି। ନିଫ୍ଟି ବ୍ୟାଙ୍କ ବି ଇଭିନ୍ ତା'ର ସପୋର୍ଟ ଲେଭେଲକୁ ଭାଙ୍ଗି ଦେଇଛି ଆଜ୍ଞା, ସେଥିପାଇଁ ମେ ବି ଟିକେ ବେରିସ୍ ପାଟର୍ନ ଦେଖାଯାଉଛି ଆଜ୍ଞା ଟୋଟାଲ୍ ଏଇ ନିଫ୍ଟି 50 ଆଉ ନିଫ୍ଟି ବ୍ୟାଙ୍କରେ ବି। ତ କାଲି ମେ ବି ଟିକେ ତଳକୁ ଯାଇପାରେ, ବଟ୍ ଆପଣମାନେ ଯେହେତୁ ଇନଭେଷ୍ଟର ସେଇ ତ ସେମାନଙ୍କୁ କିଛି ଫରକ ପଡ଼ିବା ଦରକାର ନାହିଁ, କାହିଁକି ନା ଆପଣମାନେ ଭଲ ଭଲ ଷ୍ଟକ୍ସକୁ ଆକୁମୁଲେଟ୍ କରିପାରିବେ ଆଜ୍ଞା। ତ ଭଲ ଭଲ ଷ୍ଟକ୍ଟାକୁ ଆପଣ ନଜର ରଖିଥିବେ। ମୁଁ ଆପଣମାନଙ୍କୁ କହିବି ଥିଲି କାଲି ଯେ best stock to buy now ଭିଡ଼ିଓଜରେ କେଉଁ କେଉଁ ଷ୍ଟକ୍ଟାକୁ ଆପଣ ଆକୁମୁଲେଟ୍ କରିପାରିବେ, ଆଉ ମୁଁ ବହୁତ ଭିଡ଼ିଓଜ୍ ମାନଙ୍କରେ ବି କହୁଛି କେଉଁ କେଉଁ ଷ୍ଟକ୍ସ ଭଲ, କ'ଣ ଖରାପ। ତ ସେଇଗୁଡ଼ା ସବୁ ଆପଣ ଟିକେ ନଜର ରଖନ୍ତୁ। ଆଉ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ସବୁ ଦେଖନ୍ତୁ ଆଜ୍ଞା, ଆପଣ ଗଦା ଗଦା ଷ୍ଟକ୍ କିଣିପାରିବେନି, ଆପଣଙ୍କୁ ଦରକାର 10 12ଟା ଷ୍ଟକ୍ କି 20ଟା ଷ୍ଟକ୍ ମିନିମମ୍। ସେ 20ଟା ଷ୍ଟକ୍କୁ ଆପଣ କିପ୍ ଅନ୍ ୱାଚିଂ କରନ୍ତୁ, ୱାଚ୍ ଲିଷ୍ଟରେ ପକେଇକି ତାକୁ ପୁରା ଟ୍ରାକ୍ କରୁଥାନ୍ତୁ। ଯେତେବେଳେ ଦେଖିଲେ ଟିକେ ଆପଣ ଡାଉନଫଲ୍ ଆସିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ତାକୁ ବାଏ କରିଦେବେ ଆଜ୍ଞା। ତ ଏଇଟା ଆପଣ ନିଜେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଗୋଟେ ଭଲ ପୋର୍ଟଫୋଲିଓ ବନେଇ ପାରିବେ। ଆଉ ମାର୍କେଟକୁ ଟାଇମ୍ କରନ୍ତୁନି ଆଜ୍ଞା, ନିଜ ହିସାବରେ ମାନେ ଚାଲନ୍ତୁନି, ମାର୍କେଟ ସହିତ ଚାଲନ୍ତୁ। ମାର୍କେଟ ଡାଉନ୍ ଗଲା, କିଣିଲେ, ମାର୍କେଟ ଉପରକୁ ଗଲା, ତା ସହିତ ଚାଲିଲେ, ଆରାମସେ ଗୋଟେ ହେବ। କେବେ ପ୍ରଫିଟ୍ ବୁକିଂ କ'ଣ କରିବେ କ'ଣ ନାହିଁ, ମୁଁ ଅଲରେଡ଼ି ସେ ଭିଡ଼ିଓସ୍ ଗୋଟେ ମୁଁ ବନେଇ ବି ଦେଇଛି ଯେ କେତେବେଳେ ଆପଣ ମାର୍କେଟରେ ପ୍ରଫିଟ୍ ବୁକିଂ କରିପାରିବେ। ଯଦି ଆପଣଙ୍କ ପଇସାଟା ଦରକାର ଅର୍ଜେଣ୍ଟଲି, ତାହେଲେ ମାର୍କେଟରେ ପ୍ରଫିଟ୍ ବୁକିଂ କରିବେ, କାରଣ ସେଥିପାଇଁ ତ ଆପଣ ସେଭିଙ୍ଗସ୍ କରୁଛନ୍ତି ନା ଅଲ୍ଟିମେଟଲି। ତ ଏଇଟା ଥିଲା ଗୋଟେ ରିଜନ୍ ଆଜ୍ଞା। ଆଉ ଯେଉଁମାନେ ପଚାରୁଥିଲେ, ମୁଁ ଭାବୁଛି ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମିଳିଯାଇଥିବ। ଆଉ ସବୁ ଭିଡ଼ିଓଜ୍ ମାନେ ଟୋଟାଲ୍ ମୁଁ ସବୁ ନ୍ୟୁଜ୍ର ବି ଆପଣମାନଙ୍କୁ କହିଦେଇଛି। ଯଦି ବି କିଛି ମିସ୍ ହେଇଯାଇଥିବ, ଆପଣମାନଙ୍କୁ ମୁଁ ଜଣେଇଦେବି। ତ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖେଇଦେଲି ଗ୍ଲୋବାଲ୍ ମାର୍କେଟରେ କେମିତି କ'ଣ ଅଛି। ଯିବା ପୂର୍ବରୁ ଆଉ ଗୋଟେ ଖାଲି ନ୍ୟୁଜ୍, ଯେଉଁଟାକି ହେଉଛି ଆମର FIS DIS data ଏବେ ପର୍ଯ୍ୟନ୍ତ ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ଆମର ଅପଲୋଡ଼ ବି ହେଇନି ଆଜ୍ଞା FIS DIS ଡେଟାଟା। କାଲି ମୁଁ ଆପଣଙ୍କୁ ଜଣେଇଦେବି FIS ଡେଟାଟା କେତେ କ'ଣ ଲୋକମାନେ କିଣାକିଣି କରିଛନ୍ତି ଆମର ଫରେନ୍ ଇନଷ୍ଟିଟ୍ୟୁସନ୍ ବାଲା ଆଉ ଡୋମେଷ୍ଟିକ୍ ବାଲା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।